ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଭୂଗୋଳ ଜଳବାୟୁ ବିଷୟଟି ପଢ଼ିବା। ବିଭିନ୍ନ ପ୍ରକାର ଜଳବାୟୁ ଏବଂ କାହାକୁ କୁହାଯାଏ ଏବଂ ଜଳବାୟୁ କିପରି ପରିବର୍ତ୍ତନ ହେଉଛି ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ପଢ଼ିବା। ତ ଚାଲ ଡେରି ନକରି ଆମେ ଜଳବାୟୁ ବିଷୟରେ ପଢ଼ିବା। ତୃତୀୟ ଅଧ୍ୟାୟ ଜଳବାୟୁ। ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଏବଂ ଜୈବମଣ୍ଡଳକୁ ନେଇକି ପୃଥିବୀର ଭୂମଣ୍ଡଳ ଗଠିତ। ଯେଉଁଟା ଆଗରୁ ପଢ଼ିଛ ପୂର୍ବ କ୍ଲାସ୍ରେ ଯେ ଏହି ଚାରୋଟି ମଣ୍ଡଳକୁ ନେଇକି ଆମର ଭୂମଣ୍ଡଳଟି ଗଠିତ। ଏହି ଚାରିଗୋଟି ମଣ୍ଡଳ ପରସ୍ପର ଉପରେ ନିର୍ଭରଶୀଳ। ପୃଥିବୀ ଚାରିପାଖରେ ଘେରି ରହିଥିବା ବାୟୁର ଆସ୍ତରଣକୁ ବାୟୁମଣ୍ଡଳ କୁହାଯାଏ। ବାୟୁମଣ୍ଡଳରେ ସବୁବେଳେ ଅନେକ ପ୍ରକାରର ପରିବର୍ତ୍ତନ ଦେଖାଯାଏ। କେତେବେଳେ ବାୟୁ ଉଷ୍ମ ହୋଇଥାଏ ତ କେତେବେଳେ ଶୀତଳ, କେତେବେଳେ ଆର୍ଦ୍ର, କେତେବେଳେ ଶୁଷ୍କ, ପୁଣି କେତେବେଳେ ମୃଦୁ ତ କେତେବେଳେ ଗତିଶୀଳ। ତେଣୁ ଏହିପରି ଭାବରେ କେତେବେଳେ ବାୟୁର କ'ଣ ପରିବର୍ତ୍ତନ ହେଉଛି ତୁମେ ଏହାକୁ ନିଶ୍ଚିତ ଲକ୍ଷ୍ୟ କରିଥିବ। ସେହିପରି ବାୟୁମଣ୍ଡଳର ଉତ୍ତାପର ମଧ୍ୟ ହ୍ରାସ ବୃଦ୍ଧି ଘଟିଥାଏ। କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳର ଅବସ୍ଥା ପାଗ କୁହାଯାଏ। ପାଗ କାହା କୁହାଯାଏ ନା କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ କୁହାଯାଏ ପାଗ। ଏହି ଅବସ୍ଥା ଗୁଡ଼ିକ ହେଲା ବାୟୁର ଉତ୍ତାପ, ବାୟୁର ଚାପ, ବାୟୁ ପ୍ରବାହ ଦିଗ, ବେଗ, ଆର୍ଦ୍ରତା, ବୃଷ୍ଟିପାତ ଇତ୍ୟାଦିକୁ ବୁଝାଏ। ଗୋଟିଏ ସ୍ଥାନର ପାଗ ସବୁବେଳେ ସ୍ଥିର ନଥାଏ, ସମୟ ଅନୁସାରେ ପରିବର୍ତ୍ତନ ହୋଇଥାଏ। ସକାଳେ ଆକାଶ ପରିଷ୍କାର ଥାଇ ଭଲ ପାଗ ସୂଚନା ଦେଉଥିବା ବେଳେ ସନ୍ଧ୍ୟାବେଳେ ଘଡ଼ଘଡ଼ି ସହ ବର୍ଷା ହୋଇଥାଏ। ତେଣୁ ସମସ୍ତକୁ ନିଶ୍ଚୟ ଅନୁଭବ କରିଛ। ଅଳ୍ପ ସମୟ ମଧ୍ୟରେ ଖରା ପାଗ ବର୍ଷା ପାଗରେ ବଦଳିଯାଏ। ତେଣୁ ନିର୍ଦ୍ଦିଷ୍ଟ ପାଗର ସ୍ଥାୟିତ୍ୱ କମ୍ ସମୟ ପାଇଁ ରହିଥାଏ। କିନ୍ତୁ ଜଳବାୟୁ ବହୁ ବର୍ଷର, ଅତିକମରେ 35 ବର୍ଷ ହାରାହାରି ପାଗକୁ ବୁଝାଏ। ତେଣୁ କୌଣସି ବିସ୍ତୃତ ଅଞ୍ଚଳର ଦୀର୍ଘ ସମୟର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ତେଣୁ ଜଳବାୟୁ ଆମେ କାହାକୁ କହିଲୁ ନା କୌଣସି ବିସ୍ତୃତ ଅଞ୍ଚଳର ଦୀର୍ଘ ସମୟର ପାଣିପାଗର ହାରାହାରି ଅବସ୍ଥାକୁ କୁହାଯାଏ ଜଳବାୟୁ। ଏହା ଶୀଘ୍ର ବଦଳେ ନାହିଁ। ଅନେକ ବର୍ଷ ଧରି ଗୋଟିଏ ଅଞ୍ଚଳରେ ଗୋଟିଏ ପ୍ରକାର ଜଳବାୟୁ ଦେଖାଯାଏ। ଜଳବାୟୁ ଉପାଦାନ ଗୁଡ଼ିକ ହେଉଛି ବାୟୁର ଉତ୍ତାପ, ବାୟୁର ଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା ଓ ବୃଷ୍ଟିପାତ। ବାୟୁମଣ୍ଡଳରେ ଉପାଦାନ ଗୁଡ଼ିକର ହାରାହାରି ବୃଦ୍ଧି ସର୍ବଦା ଲାଗି ରହିଥାଏ। ତେଣୁ କେତେ ସପ୍ତାହ ବା ମାସ ପାଇଁ ଏକ ପ୍ରକାର ଅବସ୍ଥା ଗୁଡ଼ିକ ଦେଖାଯାଏ। ଏକ ମାସ ପାଇଁ ଉତ୍ତାପ ଅଧିକ ଥାଏ ବା କମ୍ ଥାଏ। ବର୍ଷାର ପରିମାଣ ମଧ୍ୟ କମ୍ ବା ବେଶୀ ହୋଇଥାଏ। ବାୟୁ ପ୍ରବାହର ବେଗ ମଧ୍ୟ କମ୍ ବା ଅଧିକ ହୁଏ। ଏହିସବୁ ଉପାଦାନ ଗୁଡ଼ିକର ସ୍ଥାୟିତ୍ୱ ଉପରେ ନିର୍ଭର କରି ଗୋଟିଏ ବର୍ଷକୁ କେତେ ଗୁଡ଼ିଏ ଋତୁରେ ବିଭକ୍ତ କରାଯାଏ। ଯଥା ଋତୁଗୁଡ଼ିକ ହେଲା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ଶରତ, ହେମନ୍ତ ଏବଂ ବସନ୍ତ ଋତୁ। ସେହିପରି ଜଳବାୟୁର ସମାନତା ଦୃଷ୍ଟିରୁ ପୃଥିବୀର କେତେଗୁଡ଼ିଏ ଅଞ୍ଚଳକୁ ବିଭକ୍ତ କରାଯାଇଛି। ଭାରତ ମୁଖ୍ୟତଃ ମୌସୁମୀ ଜଳବାୟୁ ଦେଖାଯାଏ। ଭାରତରେ ମୌସୁମୀ ଜଳବାୟୁ। ମୌସୁମୀ ଶବ୍ଦଟି ହେଉଛି ଆରବ ଦେଶର ମୌସୁମ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଋତୁକାଳୀନ ବାୟୁ ପ୍ରବାହ। ଏହା ଋତୁଭେଦରେ ବର୍ଷକ ମଧ୍ୟରେ 6 ମାସ ପାଇଁ ଏକ ନିର୍ଦ୍ଦିଷ୍ଟ ଦିଗରୁ ପ୍ରବାହିତ ହେଲା ବେଳେ ଅନ୍ୟ 6 ମାସ ତାହା ବିପରୀତ ଦିଗରେ ପ୍ରବାହିତ ହୁଏ। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆରେ ମଧ୍ୟ ମୌସୁମୀ ଜଳବାୟୁ ଦେଖାଯାଏ। ଭାରତରେ ଗୋଟିଏ ପ୍ରକାର ଜଳବାୟୁ ଅନୁଭୂତ ହେଉଥିଲେ ମଧ୍ୟ ଉତ୍ତାପ ଓ ବୃଷ୍ଟିପାତର ପରିମାଣ ସବୁଠାରେ ସମାନ ନୁହେଁ। ଗ୍ରୀଷ୍ମ ଋତୁରେ ରାଜସ୍ଥାନ ମରୁଭୂମିର କେତେକ ଅଞ୍ଚଳରେ ଉତ୍ତାପ 50 ଡିଗ୍ରୀ ସେଲସିୟସ୍ ହୋଇଥାଏ। ସେହିପରି ଶୀତ ଋତୁରେ ତିରୁବନନ୍ତପୁରମ୍ ଉତ୍ତାପ 20 ଡିଗ୍ରୀ ସେଲସିୟସ୍ ଥିବା ସ୍ଥଳେ ଜମ୍ମୁ କାଶ୍ମୀରର ଡ୍ରାସଠାରେ ନେଗେଟିଭ୍ ମାନେ -45 ଡିଗ୍ରୀ ସେଲସିୟସ୍ ହୋଇଥାଏ। ସମୁଦ୍ରଠାରୁ ଦୂରରେ ଅବସ୍ଥିତ ଥିବା ସ୍ଥାନଗୁଡ଼ିକରେ ଦିନ ରାତି ମଧ୍ୟରେ ଉତ୍ତାପର ଭାରସାମ୍ୟ ବା ତାରତମ୍ୟ ଅଧିକ ଥାଏ। ସମୁଦ୍ର ନିକଟରେ ଅବସ୍ଥିତ ଥିବା ସ୍ଥାନଗୁଡ଼ିକ ଉତ୍ତାପର ତାରତମ୍ୟ ଅତି କମ୍। ଥର୍ ମରୁଭୂମି ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ଜୈସଲମେରଠାରେ ସାଧାରଣତଃ ଦିନରେ 50 ଡିଗ୍ରୀ ସେଲସିୟସ୍ ଉତ୍ତାପ ଥିଲାବେଳେ ରାତିରେ 15 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗୁଡ଼ିକରେ ଦିନ ରାତି ମଧ୍ୟରେ ଉତ୍ତାପର ପାର୍ଥକ୍ୟ 8 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷଣର ଆକାର, ପ୍ରକାର, ପରିମାଣ ଭିନ୍ନ ଭିନ୍ନ ହୋଇଥାଏ। ବିଭିନ୍ନ ଋତୁରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥାଏ ଏବଂ ବର୍ଷାର ପରିମାଣରେ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ଏପରି ବର୍ଷା ବି ଯଦି ବିଭିନ୍ନ ଋତୁରେ ବିଭିନ୍ନ ଅଞ୍ଚଳରେ ହୁଏ, କେଉଁଠି ଅଧିକ ବର୍ଷା ହେଉଥିଲା ବେଳେ ପୁଣି କେଉଁଠି କମ୍ ବର୍ଷା ହୋଇଥାଏ। ବର୍ଷାର ପରିମାଣରେ ବି ପାର୍ଥକ୍ୟ ଦେଖାଯାଏ। ହିମାଳୟର ଉଚ୍ଚ ଅଞ୍ଚଳରେ ତୁଷାର ବୃଷ୍ଟି ହେଉଥିବା ଦେଶର ଅନ୍ୟାନ୍ୟ ସ୍ଥାନରେ ଜଳବୃଷ୍ଟି ହୋଇଥାଏ। ଦେଶର ଉତ୍ତର ପୂର୍ବାଞ୍ଚଳରେ କେତେକ ସ୍ଥାନରେ ବାର୍ଷିକ ବୃଷ୍ଟିପାତ 1000 ସେଣ୍ଟିମିଟର ଅଧିକ ହେଉଥିବା ବେଳେ ଲଦାଖ ଏବଂ ପଶ୍ଚିମ ରାଜସ୍ଥାନରେ 10 ସେଣ୍ଟିମିଟର କମ୍ ବୃଷ୍ଟି ହୋଇଥାଏ। ଦେଶର ଅଧିକାଂଶ ଅଞ୍ଚଳରେ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବୃଷ୍ଟିପାତ ହୋଇଥାଏ। କିନ୍ତୁ ତାମିଲନାଡ଼ୁର କେତେକ ସ୍ଥାନରେ, କରମଣ୍ଡଳ ଉପକୂଳ, ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଦିଲ୍ଲୀ ଏବଂ ପଶ୍ଚିମ ଉତ୍ତରପ୍ରଦେଶ ଆଦି ଅଞ୍ଚଳରେ ଶୀତ ଋତୁରେ ବୃଷ୍ଟିପାତ ହୁଏ। ଉପକୂଳ ଅଞ୍ଚଳ ଗୁଡ଼ିକରେ ଗୋଟିଏ ଋତୁରୁ ଆଉ ଗୋଟିଏ ଋତୁ ମଧ୍ୟରେ ତାରତମ୍ୟ ପାର୍ଥକ୍ୟ ଖୁବ୍ କମ୍। ସେହିପରି ଦୈନିକ ତାପମାତ୍ରାରେ ମଧ୍ୟ ବିଶେଷ ହ୍ରାସ ବୃଦ୍ଧି ଘଟେ। ଦିନ ହିସାବରେ ମଧ୍ୟ ତାପମାତ୍ରାରେ ପାର୍ଥକ୍ୟ ଦେଖାଯାଏ। ମାତ୍ର ଆଭ୍ୟନ୍ତରୀଣ ଅଞ୍ଚଳରେ ଦୈନିକ ତାପମାତ୍ରାରେ ଅଧିକ ପାର୍ଥକ୍ୟ ଦେଖାଯାଏ। ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁର ଉତ୍ତାପ ମଧ୍ୟରୁ ବହୁତ ପାର୍ଥକ୍ୟ ଦେଖାଯାଏ। ଉତ୍ତରରେ ଅବସ୍ଥିତ ଥିବାବେଳେ ସମତଳ ଅଞ୍ଚଳରେ ବୃଷ୍ଟିପାତ ପୂର୍ବରୁ ପଶ୍ଚିମକୁ କ୍ରମଶଃ ହ୍ରାସ ପାଇଥାଏ। ଉତ୍ତାପ ଓ ବୃଷ୍ଟିପାତ ତାରତମ୍ୟ ହେତୁ ଲୋକମାନଙ୍କର ଖାଦ୍ୟ, ପେୟ, ବସ୍ତ୍ର, ବାସଗୃହ ଓ ଜୀବନଯାପନ ପ୍ରଣାଳୀରେ ପାର୍ଥକ୍ୟ ପରିଲକ୍ଷିତ ହୁଏ। ତାପରେ ଆଉ ଗୋଟେ ଦେଖ, ରାଜସ୍ଥାନର ଘରଗୁଡ଼ିକରେ ସମତଳ ଛାତ ଥିବାବେଳେ କେରଳରେ ଘରଗୁଡ଼ିକ ଛାତ ଗଡ଼ାଣିଆ। ଥର୍ ମରୁଭୂମିର ଅଧିକାଂଶ ସୂତା ତିଆରି ଢିଲା ପୋଷାକ ବ୍ୟବହାର କରୁଥିବା ବେଳେ ଜମ୍ମୁ କାଶ୍ମୀର ଲୋକମାନେ ପଶମ ବସ୍ତ୍ର ବ୍ୟବହାର କରନ୍ତି। ତାପରେ ଦେଖିବା ଜଳବାୟୁର ନିୟାମକ। ସାଧାରଣତଃ ଜଳବାୟୁ 10 ଗୋଟି ନିୟାମକ ଦ୍ୱାରା ପ୍ରଭାବିତ ହୁଏ। ସେଗୁଡ଼ିକ ହେଲା ଅକ୍ଷାଂଶ, ଉଚ୍ଚତା, ସମୁଦ୍ରଠାରୁ ନିକଟବର୍ତ୍ତୀ, ତାପରେ ବାୟୁ ପ୍ରବାହର ଦିଗ, ମୃତ୍ତିକା, ଅରଣ୍ୟ, ସାମୁଦ୍ରିକ ସ୍ରୋତ, ବୃଷ୍ଟିପାତ, ପର୍ବତର ଅବସ୍ଥିତି ଏବଂ ଭୂମିର ଢାଲୁ। ଏହାକୁ ସହଜରେ ମନେ ରଖିବା ପାଇଁ ଲ୍ୟାଣ୍ଡସ୍ ଫର୍ମ ବୋଲି କୁହାଯାଏ। ତେଣୁ କୁହାଯାଏ ଲ୍ୟାଣ୍ଡସ୍ ଫର୍ମ। ପୃଥିବୀର ଆକାର ଯୋଗୁଁ ସୌରାଭିତାପ ସବୁ ସ୍ଥାନରେ ସମାନ ଭାବରେ ଅନୁଭୂତ ହୁଏ ନାହିଁ। ଅକ୍ଷାଂଶ ଅନୁସାରେ ବିଷୁବରେଖାଠାରୁ ଉତ୍ତର ଏବଂ ଦକ୍ଷିଣ ମେରୁ ଆଡ଼କୁ ସୌରାଭିତାପ କ୍ରମଶଃ ହ୍ରାସ ପାଇଥାଏ। ସୌରାଭିତାପର ହ୍ରାସ ବୃଦ୍ଧି ଅନୁସାରେ ବିଭିନ୍ନ ସ୍ଥାନର ତାପମାତ୍ରା ମଧ୍ୟ ହ୍ରାସ ବୃଦ୍ଧି ଘଟିଥାଏ। ତେଣୁ ବିଷୁବରେଖା ଅଞ୍ଚଳରେ ଉତ୍ତାପ ସବୁଠାରୁ ଅଧିକ ହୋଇଥାଏ ଏବଂ ମେରୁ ଅଞ୍ଚଳରେ ଉତ୍ତାପ ସବୁଠାରୁ କମ୍ ହୋଇଥାଏ। ବିଷୁବରେଖା ଆଡ଼କୁ ମେରୁ ଆଡ଼କୁ ଉତ୍ତାପ କ୍ରମଶଃ ହ୍ରାସ ପାଇଥାଏ। ସମୁଦ୍ର ପତନ ଠାରୁ ଉଚ୍ଚତା ଅନୁସାରେ ତାପମାତ୍ରା କମି କମି ଯାଏ। ତେଣୁ ଗ୍ରୀଷ୍ମ ଋତୁରେ ପର୍ବତ ଉପରେ ଥଣ୍ଡା ଲାଗେ ଏବଂ ବାୟୁର ଘନତ୍ୱ ମଧ୍ୟ ଉଚ୍ଚତା ଅନୁସାରେ କମି କମି ଯାଏ। ତେଣୁ ଯେତେ ଉପରକୁ ଉପରକୁ ଯିବା, ସେତେ ଥଣ୍ଡା ଅନୁଭୂତ ହୋଇଥାଏ। ଅଧିକ ଉଚ୍ଚତାରେ ବାୟୁ ପତଳା ହୋଇଯାଏ। କୌଣସି ସ୍ଥାନର ଚାପ ଏବଂ ବାୟୁର ପ୍ରଭାବ ସାଧାରଣତଃ ଅକ୍ଷାଂଶ, ଉଚ୍ଚତା ଉପରେ ନିର୍ଭର କରେ। ଏହାଦ୍ୱାରା ଉତ୍ତାପ ଏବଂ ବୃଷ୍ଟିପାତ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ସମୁଦ୍ର ନିକଟରେ ଅବସ୍ଥିତ ଥିବା ସ୍ଥାନଗୁଡ଼ିକରେ ବେଶୀ ଥଣ୍ଡା ବା ଗରମ ଅନୁଭୂତ ହୁଏ ନାହିଁ, କାରଣ ସମୁଦ୍ରରୁ ଆସୁଥିବା ପବନ ଏହି ସ୍ଥାନଗୁଡ଼ିକରେ ଉତ୍ତାପକୁ ନିୟନ୍ତ୍ରଣ କରେ। ତେଣୁ ସମୁଦ୍ର ଉପକୂଳରେ ଅଧିକ ଥଣ୍ଡା କି ଗରମ ଅନୁଭୂତ ହୁଏ ନାହିଁ। ଗ୍ରୀଷ୍ମ ଋତୁରେ ସମୁଦ୍ର ଆଡ଼କୁ ଥଣ୍ଡା ପବନ ସ୍ଥଳଭାଗ ଆଡ଼କୁ ବହି ଆସୁଥିବାରୁ ଏହା ଉତ୍ତାପ କମିଥାଏ। ସେହିଭଳି ଶୀତ ଋତୁରେ ଅପେକ୍ଷାକୃତ ଗରମ ପବନ ସମୁଦ୍ର ଆଡ଼ୁ ବହି ଆସୁଥିବା ସ୍ଥଳଭାଗର ଉତ୍ତାପ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ସମୁଦ୍ରରେ ଦୁଇ ପ୍ରକାର ସ୍ରୋତ ପ୍ରବାହିତ ହୁଏ। ଗୋଟେ ହେଉଛି ଉଷ୍ମ ସ୍ରୋତ ଏବଂ ଆଉ ଗୋଟେ ହେଉଛି ଶୀତଳ ସ୍ରୋତ। ଉଷ୍ମ ସ୍ରୋତର ଉତ୍ତାପ ତା'ର ଚାରିପାଖରେ ଥିବା ଜଳରାଶିଠା ଅପେକ୍ଷାକୃତ ଅଧିକ ହୋଇଥାଏ। ଫଳରେ ଉଷ୍ମ ସ୍ରୋତର ପ୍ରଭାବରେ ଉତ୍ତାପ ବୃଦ୍ଧି ଘଟିଥାଏ। ସେହିପରି ଶୀତଳ ସ୍ରୋତର ଉତ୍ତାପ ଚାରିପାଖରେ ଥିବା ଜଳରାଶିଠାରୁ କମ୍ ହୋଇଥାଏ। ଶୀତଳ ସ୍ରୋତ ପହଞ୍ଚିବା ସ୍ଥାନ ଗୁଡ଼ିକରେ ଉତ୍ତାପ କମ୍ ହୋଇଥାଏ। ସାମୁଦ୍ରିକ ସ୍ରୋତ ଦ୍ୱାରା ଜଳବାୟୁ ନିୟନ୍ତ୍ରିତ ହୋଇଥାଏ। ତେଣୁ ଏହି ସ୍ଥାନ ଗୁଡ଼ିକରେ ସମଭାବାପନ୍ନ ନାତିଶୀତୋଷ୍ଣ ଜଳବାୟୁ ଦେଖାଯାଏ। ସମଭାବାପନ୍ନ ନାତିଶୀତୋଷ୍ଣ ଜଳବାୟୁ। ସମୁଦ୍ରଠାରୁ ଦୂରରେ ଅବସ୍ଥିତ ଥିବା ସ୍ଥାନଗୁଡ଼ିକର ଜଳବାୟୁ ଉପରେ ସାମୁଦ୍ରିକ ପବନ ବା ସ୍ରୋତର କୌଣସି ନିୟନ୍ତ୍ରଣ ନଥାଏ। ଫଳରେ ସେହି ସ୍ଥାନ ଗୁଡ଼ିକରେ ମହାଦେଶୀୟ ଜଳବାୟୁ ଦେଖାଯାଏ। ଏଠାରେ ଦିନରାତି ମଧ୍ୟ ତାପମାତ୍ରା ଏବଂ ଗ୍ରୀଷ୍ମ ଋତୁ ଏବଂ ଶୀତ ଋତୁ ମଧ୍ୟରେ ଥିବା ତାପମାତ୍ରାରେ ତାରତମ୍ୟ ଅଧିକ ଥାଏ। ଭୂପ୍ରକୃତି ଦ୍ୱାରା ମଧ୍ୟ ଜଳବାୟୁ ନିୟନ୍ତ୍ରିତ ହୁଏ। ଉଚ୍ଚ ପର୍ବତ ଗୁଡ଼ିକ ଶୀତଳ ଏବଂ ବା ଉଷ୍ମ ବାୟୁର ଗତିପଥରେ ପ୍ରତିବନ୍ଧକ ସୃଷ୍ଟି କରେ। ତେଣୁ ଜାଣିଥାଅ, ଯେତେ ଯେତେ ଉଚ୍ଚ ପର୍ବତ ଶୃଙ୍ଗ ଥିବ, ସେମାନେ ଉଷ୍ମ ବାୟୁ କିମ୍ବା ଶୀତଳ ବାୟୁକୁ ସେମାନେ ଗତିପଥରେ ପ୍ରତିବନ୍ଧକ ରୁହନ୍ତି। ଫଳରେ ଉଷ୍ମ ବାୟୁ ବା ଶୀତଳ ବାୟୁ ତାକୁ ଅତିକ୍ରମ କରି ପର୍ବତର ଅପର ପାର୍ଶ୍ୱକୁ ଯାଇପାରେ ନାହିଁ।
ସେମାନେ ପର୍ବତ ଆଗରେ ଅଟକି ଯାଆନ୍ତି। ଜଳବାୟୁ ଜଳୀୟବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ପର୍ବତରେ ବାଧା ପାଇବା ପରେ ଉପରକୁ ଉଠେ। ବାଧା ପାଇବା ହେତୁ ଏହାର ଉତ୍ତାପ ବଢ଼ିଯାଏ। ଏହା ସମ୍ପ୍ରସାରିତ ହୋଇ ପର୍ବତର ପ୍ରତିବାଦ ପାର୍ଶ୍ୱରେ ବର୍ଷା କରାଏ। ପର୍ବତର ଅପର ପାର୍ଶ୍ୱ ଅନୁପାତ ପାର୍ଶ୍ୱରେ ବୃଷ୍ଟିପାତର ପରିମାଣ କମିଯାଏ। ତେଣୁ ଯେଉଁ ପଟେ ପର୍ବତରେ ପବନଟି ମାଡ଼ ହୁଏ, ସେଇପଟେ ବର୍ଷା ଅଧିକ ଏବଂ ଅପର ପାର୍ଶ୍ୱରେ ବର୍ଷାର ପରିମାଣ ବହୁତ କମ୍ ହୁଏ, କାରଣ ବାୟୁର ଜଳୀୟ ବାଷ୍ପ କମ୍ ଥାଏ। ଗାଢ଼ ରଙ୍ଗର ମୃତ୍ତିକା ଗୁଡ଼ିକର ସୂର୍ଯ୍ୟଙ୍କର ଉତ୍ତାପର ଖୁବ୍ ଶୀଘ୍ର ଗ୍ରହଣ କରନ୍ତି, ଫଳରେ ଏମାନେ ଖୁବ୍ ଶୀଘ୍ର ଗରମ ହୋଇଥାନ୍ତି। କଳା ମାଟି ବା ଲାଲ ମାଟି ଥିବା ସ୍ଥାନ ଗୁଡ଼ିକ ଦିନବେଳେ ଏହି କାରଣ ଯୋଗୁଁ ଅଧିକ ଉତ୍ତାପ ଅନୁଭୂତ ହୁଏ। ଉଦ୍ଭିଦ ବର୍ଗକୁ ଜଳବାୟୁର ଦର୍ପଣ ବୋଲି କୁହାଯାଏ। ଉଦ୍ଭିଦର ପତ୍ର ପୃଷ୍ଠର ଜଳ ଉଚ୍ଛେଦନ ହୋଇଥାଏ। ଏହା ଫଳରେ ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି ପାଇଥାଏ। ଉଦ୍ଭିଦ ବାୟୁର ଉତ୍ତାପକୁ ପରିମିତ ମଧ୍ୟ କରେ, ଏଇଟା ସମସ୍ତେ ଜାଣିଛ। ବହୁଳ ବୃଷ୍ଟିପାତ ଅଞ୍ଚଳରେ ଆର୍ଦ୍ର ଜଳବାୟୁ ଦେଖାଯାଉଥିବା ବେଳେ କମ୍ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ଶୁଷ୍କ ଜଳବାୟୁ ଦେଖାଯାଏ। ଆଶା କରୁଛି ଯେତିକି ପଢ଼ା ହେଲା ତୁମେ ନିଶ୍ଚିତ ତାକୁ ବୁଝିଥିବ ଏବଂ ପରବର୍ତ୍ତୀ ପିରିୟଡ଼ରେ ଆମେ ଆହୁରି ଆର ଅବଶିଷ୍ଟାଂଶକୁ ପଢ଼ିବା। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।